କରିପାରିନଥାନ୍ତା, ହେଲେ ସେ କରିଲାନି। ଦେବୁ ଜେଲ୍ ଭିତରେ, ଆଉ ମୁଁ ତାଙ୍କୁ ମିସ୍ କରୁଛି। ହାତ ଯୋଡ଼ି ଥରଟିଏ ମାତ୍ର ସୁଯୋଗ, ଥରଟିଏ ସୁଯୋଗ ଦେବାକୁ କହିଥିଲି, ହେଲେ ସିଏ ନା, ସିଏ ଦେଲାନି। କାରଣ ସିଏ ନିଜେ ବଞ୍ଚିବ, ନିଜ ହିସାବରେ ବଞ୍ଚିବ। ସ୍ୱାର୍ଥପର, ସେଲ୍ଫିସ୍ କୋଉଠିକା।
ବାହାର ନହେଲେ ଦେବି ଗୋଟେ ଚାପୁଡ଼ା।
ଭାଇ, ତୁ କିନ୍ତୁ ମୋ ଝିଅକୁ ଶାସନ କରିପାରିବୁନି।
ହଁ, କରିବି, ମୁଁ ଶାସନ କରିବି, ମୁଁ 100 ଥର ଶାସନ କରିପାରିବି। ଏଇ, ତୁ କାହାକୁ ଏମିତିଆ କଥା କହୁଛୁ? କାହା ବିଷୟରେ କଥା କହୁଛୁ? ଦେବୁ ଭଳିଆ ଗୋଟେ ଖରାପ, ଗୋଟେ ବାଜେ ପିଲା, ଯିଏ ସ୍ୱୟମ୍ଭୁକୁ ଗୁଳି କରି ମାରିବାକୁ ଚାହୁଁଥିଲା।
ଗୁଳି କରିଦେବା ଉଚିତ। ଗୋଟେ ଅନୱାଣ୍ଟେଡ ଲୋକ, ଯାହା ମା ବାପାଙ୍କର ପରିଚୟ ନେଇ, ଜନ୍ମ ବୃତ୍ତାନ୍ତ ନେଇ କନଫ୍ୟୁଜନ ଅଛି, ତାର ମରିଯିବା ଉଚିତ।
ପ୍ରୀତି,
ପ୍ରୀତି, କଣ ହେଲା? ରହିଗଲୁ କାହିଁକି? ମାରେ, ମାରେ, ମତେ ମାରେ।
ତତେ ଦେଖିଲେ ମତେ ଘୃଣା ଲାଗୁଛି।
ମାନେ?
ତୁ ଏଇ କଥାଗୁଡ଼ା ଦାଦାଙ୍କୁ କହିପାରିଲୁ? ସମ୍ମାନ, ଶ୍ରଦ୍ଧା ସବୁ ଚାଲି ଯାଇଛି ନୁହେଁ? ଆମ ଭିତରେ ପାରସ୍ପରିକ ସମ୍ମାନ, ଶ୍ରଦ୍ଧା ଆଉ କିଛି ନାହିଁ, କିଛି ବି ନାହିଁ। ଛି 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 ଛି। ସାନ୍ଭି, ଏବେ ବି ସମୟ ଅଛି, ତୁ ପ୍ରୀତିକୁ ବୁଝା, ନହେଲେ ପରବର୍ତ୍ତୀ ସମୟରେ ଏଇ ପ୍ରୀତି ଆଉ ଦେବୁ ଏଇ ପରିବାର ଉପରେ ଗୋଟେ ବୋଝ ହୋଇପଡ଼ିବେ।
ଲମ୍ବା ଲେକ୍ଚର ଦେଇ ତ ଚାଲି ଯାଉଛୁ, ମୁଁ କିନ୍ତୁ ସ୍ୱୟମ୍ଭୁକୁ ଲିଗାଲି ଆକ୍ସେପ୍ଟ କରିବାକୁ ଦେବିନି।
ତମେ କିଛି କରିପାରିବନି ଖୁଡ଼ି। ଯାହାର ଯୋଉଟା ପ୍ରାପ୍ୟ ସେ ସେଇଟା ପାଇବ, ତମେ ଅଟକେଇ ପାରିବନି।
ମୁଁ ନିଶ୍ଚୟ ପାରିବି, ବିଶ୍ୱାସ କର। ମୁଁ କେବେ ବି ଦେବିନି। ମୋ ଆଖି ସାମ୍ନାରେ ମୋ ଉତ୍ସବର ସର୍ବନାଶ ହେବାକୁ ମୁଁ ଦେଇପାରିବିନି। ମେହେନ୍ଦୀର ସର୍ବନାଶ ହେବାକୁ ମୁଁ ଦେବି ନାହିଁ। ମୁଁ ଆଗେ ମା, ତାପରେ ସାବତ ମା।
ବୈଦେହୀ,
କଥାଟା ମନେ ରଖ।
ମୁଁ ବି ଏକମତ ନୁହଁ।
To be very honest, Dad, ମୋର ବି ମତ ନାହିଁ।
ଡାଡ୍, ଆମର ସମ୍ମତି ଅଛି କି ନାହିଁ ସେଥିରେ କିଛି ଯାଏସ ନାହିଁ। କୌଶିକୀ ମହାନ୍ତିର ସମ୍ମତି ଅଛି। ସିଏ ହେଉଛି ଏଇ ଘରର ସର୍ବେ ସର୍ବା। ସିଏ ଯାହା କହିବ ସେଇଟା ହିଁ ହବ। କରିଚାଲ, କରିଚାଲ, କିନ୍ତୁ ଗୋଟେ କଥା ମନେ ରଖିବୁ, ଉପରେ ନା ଭଗବାନ ଅଛନ୍ତି।
ଉପରେ ଭଗବାନ ସତରେ ଅଛନ୍ତି, ଉପରେ ଭଗବାନ ସତରେ ଅଛନ୍ତି। ତେଣୁ ଏପର୍ଯ୍ୟନ୍ତ ଦେବୁ ଭାଇ ଜେଲ୍ ଭିତରେ ଅଛନ୍ତି, ଆଉ ଏତେ ଘଟଣା ପରେ ବି ତୁ କିନ୍ତୁ ଏଇ ଘରେ ହିଁ ଅଛୁ। ଉପରେ ଭଗବାନ ଅଛନ୍ତି, ତେଣୁ ଏତେ କିଛି ପରେ, ଏତେ ଅନ୍ୟାୟ ପରେ ବି ଚନ୍ଦ୍ରନାଥ ମହାନ୍ତି ନିଜ ବଡ଼ ଭାଇଙ୍କୁ ଅସମ୍ମାନ କରୁଛନ୍ତି, ନିଜର ମତ ଜାହିର କରୁଛନ୍ତି। ଭାଗ୍ୟକୁ ଭଗବାନ ଅଛନ୍ତି। ଥାଆନ୍ତୁ ନା, ତମ ଭଗବାନ ତମ ପାଖରେ ଥାଆନ୍ତୁ, ଆଉ ମୋର ଯୋଉ ଭଗବାନ ଅଛନ୍ତି ତାଙ୍କ ପାଖରେ ମୁଁ ଗୋଟିଏ ପ୍ରାର୍ଥନା କରୁଛି, ତମମାନଙ୍କୁ ଯେମିତି ସୁବୁଦ୍ଧି ଦିଅନ୍ତୁ।
ଲେକ୍ଚର ଦେଇଗଲା, ବଡ଼ ବଡ଼ କଥା। ପ୍ରୀତି, ତୁ ତାକୁ ଛାଡ଼ିବୁନି। ଆଣ୍ଡ I M sure, ମଝିଆ ଭାଉଜ ସ୍ୱୟମ୍ଭୁକୁ ଲିଗାଲି ପୁଅ ବୋଲି ଆଦୌ ମାନି ନେଇପାରିବେନି, ଆଉ ତୁ ବି ତାକୁ ଛାଡ଼ିବୁନି। ତତେ ସିଏ ଦେବୁଠାରୁ ଅଲଗା କରିଛି, ତୋର ସଂସାର ଭାଙ୍ଗି ଦେଇଛି, ତେଣୁ ତୁ ବି ତା ସଂସାରକୁ ଭାଙ୍ଗି ନଷ୍ଟ କରିଦେ। ବାହାଘର ବେଳେ ଏମିତି କିଛି ଗୋଟେ କର ଯେମିତି କୌଶିକୀର ବାହାଘରଟା ଭାଙ୍ଗିଯିବ।
ବାବା କହୁଥିଲେ।
ବାବା, ତମେ?
ତୁ କେମିତି ଅଛୁ?
ଭଲ ହେଇଗଲି ଏବେ।
ମାନେ?
ଏ ପର୍ଯ୍ୟନ୍ତ କେମିତି ଥିଲି ମୁଁ ଜାଣିନି ବାବା, ତେବେ ଏବେ ବହୁତ ଭଲ ହେଇଗଲି। ତମେ ମୋ ବିଷୟରେ ପଚାରୁଛ, ମନେ ହେଉଛି କେହି ଜଣେ ତ ଅଛନ୍ତି ଯିଏ ମୋର ଖବର ବୁଝୁଛନ୍ତି, କେହି ତ ଅଛନ୍ତି ଯିଏ ମୋର କଥା ଭାବୁଛନ୍ତି। ଆଉ ସେହି ଲୋକ ଯଦି ମୋର ନିଜ ବାବା ହେଇଥାନ୍ତେ ତାହେଲେ।
ତୁ କ'ଣ କାନ୍ଦୁଛୁ?
ହଁ, ମୁଁ କାନ୍ଦୁଛି। ହଁ, ମୁଁ କାନ୍ଦୁଛି, କାରଣ ମୁଁ ଜାଣେ ଯେ ତମ ଆଖିରେ ବି ଲୁହ ବାବା। ମୁଁ ଜାଣେ ବାବା, ତମେ ମୋତେ କେତେ ଭଲ ପାଉଛ ସେଇଟା ମୁଁ ବୁଝିପାରୁଛି। ତମେ ମୋ ଭିତରେ ମୋ ମାଙ୍କୁ ଖୋଜ, କାରଣ ତମେ ମୋ ମାଙ୍କୁ ପାଗଳ ଭଳି ଭଲ ପାଉଥିଲ ନା। And I'm sure ତମେ ବୈଦେହୀ ମହାନ୍ତିଙ୍କ ଠାରୁ ବି ମୋ ମାଙ୍କୁ ବେଶ ଅଧିକ ଭଲ ପାଅ ବାବା।
କୁହନ୍ତିନି ଏମିତି କଥା, ଚୁପ୍ କର, ଏମିତି କଥା କୁହନ୍ତିନି।
କହିବାକୁ ଦିଅ ବାବା, କହିବାକୁ ପଡ଼ିବ ମତେ, କାରଣ ମୋ ମା ହେଉଛନ୍ତି ତମର ଫର୍ଷ୍ଟ ଲଭ୍। ଆଉ ମୁଁ ବହୁତ ଗର୍ବ କରେ ବାବା, ମୋ ମାଙ୍କୁ ତମେ ମିସ୍ କର। ମୋ ମାଙ୍କ ପାଇଁ ତମେ କେତେ ଲଢ଼େଇ କରିଛ। ମୋ ମା ଯଦି ଆଜି ବଞ୍ଚିଥାନ୍ତେ ତାହେଲେ ସେ କେତେ ଖୁସି ହେଇଥାନ୍ତେ କହିଲ? ବହୁତ ଖୁସି ହେଇଥାନ୍ତେ। କେବଳ ତମକୁ।
କାନ୍ଦ ନା ତୁ।
ନ କାନ୍ଦି ରହିପାରୁନି ବାପା। ଛୋଟବେଳୁ ଯୋଉ ଆଙ୍ଗୁଳିଟାକୁ ମୁଁ ଖୋଜୁଥିଲି, ଆଜି ସେଇ ହାତରେ ଏତେ ବର୍ଷ ବିତିଗଲା ପରେ ମୁଁ ସେ ଆଙ୍ଗୁଳିଟାକୁ ଧରି ପାରିଛି ବାପା। ଇଚ୍ଛା ହଉଛି ପୁଣି ଥରେ ମୁଁ ଛୋଟ ହେଇଯାଆନ୍ତି କି, ଟଳମୂଳ ପାଦରେ ତମ ପଛରେ ଦୌଡ଼ନ୍ତି, ତମ ଆଗରେ ଦୌଡ଼ନ୍ତି, ତମ ପାଖରେ କାଖ ହୁଅନ୍ତି। ତମେ ମୋ ପାଇଁ ଘୋଡ଼ା ହୁଅନ୍ତ ଆଉ ମୁଁ ତମ ପିଠି ଉପରେ ବସିଯାଆନ୍ତି। ତମେ ମୋତେ ଉପରକୁ ଫୋପାଡ଼ି ଦିଅନ୍ତ ଆଉ ମୁଁ ଖେଲି ଖେଲି ହସି ହସି ପୁଣି ତମ ହାତରେ ଆସି ପଡ଼ିଯାଆନ୍ତି। ଏ ମୁହୂର୍ତ୍ତ ଗୁଡ଼ାକୁ ମୁଁ ବହୁତ ମିସ୍ କରେ ବାପା, ବହୁତ ମିସ୍ କରେ। ତମେ ତ ଜାଣିଛ, ଗୋଟେ ପିଲାକୁ ତା ଛୋଟବେଳେ ତା ବାପା ବହୁତ ଦରକାର, ବହୁତ ଦରକାର ବାପା।
ମୁଁ ତୋର ଛୋଟବେଳ ଫେରେଇ ପାରିବିନି, କିନ୍ତୁ ଏଇ ବଡ଼ ହେଲା ପରେ ମୁଁ ତତେ ଯାହା ଦେବି ତୁ ଭାବି ପାରିନଥିବୁ। ମୁଁ ସବୁ ଦେଇଦେବି ତତେ। ତୁ ଫେରି ଆସେ ବାବା। ତୁ ଆସିଲା ପରେ ମୁଁ ତତେ ତୋର ପିତୃ ପରିଚୟ ଦେଇଦେବି। ମୁଁ ଆଇନତଃ ଭାବରେ ତତେ ପିତାର ପରିଚୟ ଦେବି। ସାରା ଦୁନିଆ ଜାଣିବ ଯେ ତୁ ଉର୍ମିଳା ମହାନ୍ତି ଏବଂ ରାଜନାଥ ମହାନ୍ତିର ସନ୍ତାନ। I love you, I love you, I love you. କିଏ?
ହ୍ୟାଲୋ ସ୍ୱୟମ୍ଭୁ, ଡାଡ୍ ମୋ ସାମ୍ନାରେ ଅଛନ୍ତି ଆଉ ଡାଡ୍କୁ ମୋ ସାମ୍ନାରେ ରଖି ତତେ ଗୋଟେ କଥା କହୁଛି, ତୁ ସେ ସି ବିଚ୍ରୁ ଏଠିକି ଆଉ ଫେରିବୁନି। ତତେ ସେଇଠି ସମୁଦ୍ରର ଚୋରାବାଲିରେ ବୁଡ଼େଇକି ମାରିଦେବି।
ଏ ଉତ୍ସବ! ମେହେନ୍ଦି।
ପୁଅ ସାମ୍ନାରେ ଛିଡା ହେଇକି "I love you, I love you" କହୁଛନ୍ତି। ଆପଣ ସେଇ ପିଲାଟାକୁ ପିତାର ପରିଚୟ ଦେବେ, ପୁଣି ପବ୍ଲିକ ପ୍ଲେସରେ ଛିଡା ହେଇକି? ଆପଣ କଣ ଏଠି ସର୍କସ କରୁଛନ୍ତି? କୋଉଠୁ ଆସି ଏଇ ବୟସରେ ମୋର ଦେଢଶୁର ହେଇଗଲେ, ତାଙ୍କର ବଡ ଭାଇ ହେଇଗଲେ। ଦେଖନ୍ତୁ, ମନେ ରଖିବେ ଗୋଟେ କଥା, ମୁଁ କିନ୍ତୁ ଏସବୁ କେବେ ବି ହବାକୁ ଦେବିନି। ଆପଣ ସେ ସ୍ୱୟମ୍ଭୁକୁ ପିତାର ପରିଚୟ ଦେଇପାରିବେନି। ଏହି କମ୍ପାନୀର କୌଣସି ବି ଉତ୍ତରାଧିକାରୀ ରହିବେନି। ଅନ୍ୟ କେହି ବି ଏହି କମ୍ପାନୀର ଉତ୍ତରାଧିକାରୀ ହେଇପାରିବେନି। କୌଶିକୀ ମହାନ୍ତି ଚେୟାରରେ ସ୍ୱୟମ୍ଭୁ ମହାନ୍ତି ବସି ପାରିବେନି। ସେଇ ଜାଗାରେ ଯଦି କେହି ବସିବେ, ସିଏ ହଉଛନ୍ତି Utsav Mohanty, and he deserve this.
ଏ ତୁ ଚୁପ୍ କର। You just shut up, shut up. ମୋ ପ୍ରପର୍ଟି ମୁଁ କାହାକୁ ଦେବି ନ ଦେବି, that's none of your business. ତୁ କହିବାକୁ କିଏ?
ମୁଁ ଏଇ ଘରର ବୋହୂ।
No, you are just.
କଣ ହେଲା? ରହିଗଲେ କାହିଁକି? କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ନା ନା ନା, କିଛି ନାହିଁ।
ଡାଡ୍ ରୁହନ୍ତୁ।
ଆପଣ ତାକୁ ପିତାର ପରିଚୟ ଦେବେନି।
ତୁ ମୋ ସାମ୍ନାରେ ଆଙ୍ଗୁଠି ଉଠେଇ କଥା କହୁଛୁ?
ହଁ, ଆଙ୍ଗୁଠି ଉଠେଇକି କଥା କହୁଛି, ଆଙ୍ଗୁଠି ଉଠେଇକି କଥା କହୁଛି ମିଷ୍ଟର ରାଜନାଥ ମହାନ୍ତି। ତମେ ତାକୁ ପିତାର ପରିଚୟ ଦବନି, ନହେଲେ କହିଦଉଛି ଉର୍ମିଳା ମହାନ୍ତି ମରିଯାଇଛନ୍ତି। ଏଥର କିନ୍ତୁ ତମର ସେଇ ଅନୱାଣ୍ଟେଡ ଚାଇଲ୍ଡ ସିଏ ବି ମରିବ।
ଏଇ shut up!
ଆରେ Daddy, daddy, କଣ କରୁଛନ୍ତି ଆପଣ?
Shut up! You shut up!
କେମିତି କଥା ହଉଛନ୍ତି ଆପଣଙ୍କ ପୁଅଙ୍କ ସହିତ? ଠିକ ଭାବରେ କଥା କୁହନ୍ତୁ, ଠିକ ଭାବରେ ବ୍ୟବହାର କରନ୍ତୁ।
ଚୁପ୍ କର ତୁ। ତୋର ଏତେ ବଡ ସାହସ କେମିତି ହେଲା? ତୁ ମତେ ଥ୍ରେଟ୍ କରୁଛୁ?
ହଁ, ଥ୍ରେଟ୍ କରୁଛି, ଥ୍ରେଟ୍ କରୁଛି, ମାରିଦେବି ତାକୁ। ଡାଡ୍, ମୁଁ ଶୁଣିଛି, ଏଇ ମୋ କାନ ଶୁଣି ସାରିଛି ଯେ ତମେ ସେ ପୁଅଟା ଏଠିକି ଫେରି ଆସିଲା ପରେ ତାକୁ ଲିଗାଲି ପରିଚୟ ଦବ, ତାପରେ ତାକୁ ସବୁ କିଛି ଦେଇଦେବ। ଦେନ୍ ବଡ଼ ଅପା ବାହା ହେଇକି ଚାଲିଯିବା ପରେ ତମେ ସେ ପୁଅକୁ ରାଜସିଂହାସନରେ ବସେଇଦେବ। ଆହା ହା ହା, ହବନି ଡାଡ୍, ସେଇଟା ହବନି। ସେ ଭିକାରୀ ରାଜା ଏଠିକି ଆସିବନି, ବୁଝିପାରିଲ? ଆଉ ସମୁଦ୍ରରେ ତାର ସଲିଳ ସମାଧି ହବ। I mean it, Dad. I mean it. And I will kill him. I will.
Utsav, Utsav ଶୁଣ, ଉତ୍ସବ, ଉତ୍ସବ ଶୁଣ, ଦି ଭାଇ ମିଶି। ଉତ୍ସବ ବାବା, ବାବା ଶୁଣ ବାବା।
ନିଆଁ ଲଗେଇଛନ୍ତି ଆପଣ, ଆଉ ଫେରିବନି। ପବନରେ ନିଆଁ ଲଗେଇ ଶୂନ୍ୟକୁ ଫୋପାଡ଼ିଲେ ପାଉଁଶ ଆସେ ଡାଡି, ପାଉଁଶ। ବି ପ୍ରିପେୟାର୍ଡ। ଆପଣ କିଛି ଭଲ କଲେନି।
ଏ ବୋହୁମା, ମେହେନ୍ଦି, ଏ ମେହେନ୍ଦି ଶୁଣ, ମେହେନ୍ଦି।
ହ୍ୟାଲୋ।
ଜାଗୃତି, ଜାଗୃତି, ସ୍ୱୟମ୍ଭୁ କୋଉଠି ଅଛି?
ସେ ତ ଗାଧେଇବାକୁ ଗଲେ।
ଗାଧେଇବାକୁ? ଏ ଜାଗୃତି ଶୁଣ, ତାକୁ ଟିକେ ସାବଧାନରେ ରଖିବ ତମେ, ହେଲା?
କାହିଁକି?
ନା, ଉତ୍ସବ ମତେ ଲାଗୁଛି କିଛି ଗୋଟେ ପ୍ଲାନ୍ କରୁଛି। ମତେ ନା ଖୁବ ଭୟ ଲାଗୁଛି, ଖୁବ ଭୟ ଲାଗୁଛି ଜାଗୃତି।
କାହିଁକି, କାହିଁକି ବାପା? ଆପଣ ତ ଏବେ ହିଁ ଫୋନ କରି ଖୁସି ଖବରଟା ଦେଲେ ଯେ ଆପଣ ସ୍ୱୟମ୍ଭୁଙ୍କୁ ପିତୃ ପରିଚୟ ଦେବା ପାଇଁ ଚାହୁଁଛନ୍ତି।
ହଁ, ଦେବୀ, ଦେବୀ ତ, କିନ୍ତୁ ସିଏ ନା ବହୁତ ବିପଦରେ ଅଛି, ତାପରେ ବିପଦ ପଡ଼ିପାରେ। ଉତ୍ସବ କହୁଛି ଯେ ତାକୁ ମାରିଦବ। ମୋ କଥା ଶୁଣୁନି। ଉତ୍ସବ ଖୁବ ଆଗ୍ରାବଟ ହେଇଯାଇଛି, ପୁରା ପାଗଳ ହେଇଯାଇଛି।
ଆପଣ ଚିନ୍ତା କରନ୍ତୁନି ବାପା, ପାଗଳ ହେଇଗଲେ ତାର ଟ୍ରିଟମେଣ୍ଟ ମୁଁ ଜାଣିଛି। କୌଣସି ଆନିମାଲ ପାଗଳ ହେଇଗଲେ ତାକୁ ବଶ କେମିତି କରାଯିବ ମତେ ଖୁବ୍ ଭଲ ଭାବେ ଜଣାଅଛି ବାପା। ବାପା, ଆପଣ ମୋର ଗୋଟିଏ ପରିଚୟ କେବଳ ଜାଣନ୍ତି, ଜାଗୃତିର। କିନ୍ତୁ ଉତ୍ସବ ସିଏ କିନ୍ତୁ ମୋର ଦିଟା ପରିଚୟ ଜାଣିଛନ୍ତି, ଜାଗୃତି ଏବଂ ଜାସ୍। ଗୋଟେରୁ ରକ୍ଷା ପାଇନାହାନ୍ତି, ତା ଉପରେ ପୁଣି ସ୍ୱୟମ୍ଭୁଙ୍କୁ ଥରୁଟି ଛୁଇଁକି ଦେଖ ଉତ୍ସବ, ସମୁଦ୍ରରେ କିନ୍ତୁ ସୁନାମି ଚାଲି ଆସିବ।
ପ୍ଲିଜ୍, ପ୍ଲିଜ୍ ମିଷ୍ଟର ସିଂ, ଆପଣ କିଛି ଗୋଟେ କରନ୍ତୁ। You do something as early as possible, because ଏଠି ମୋତେ ସମ୍ପୂର୍ଣ୍ଣ ଭାବେ ସମୁଦ୍ର ପାଖେ ନଜରବନ୍ଦୀ କରି ରଖାହେଇଛି। ମୋତେ ଭାରି ଅସ୍ୱସ୍ତି ଲାଗୁଛି। ମୁଁ ଜାଣିନି ସେ ମର୍ଗରୁ ତାଙ୍କ ବଡିଟା କେବେ ଛାଡ଼ିବେ ସେମାନେ। ମୁଁ କିଛି ବୁଝିପାରୁନି। ମୋତେ ଭୀଷଣ ଭୀଷଣ କଷ୍ଟ ହେଉଛି। ଆପଣ ପ୍ଲିଜ୍ କିଛି ଗୋଟେ କରନ୍ତୁ। ହଁ, ଦରକାର ହେଲେ ଆପଣ ଅଦାଲତର ହେଲ୍ପ ନିଅନ୍ତୁ। You do something. ଆପଣଙ୍କର ତ ବହୁତ ଲମ୍ବା ହାତ ନା, ଆପଣ ନିଶ୍ଚୟ କିଛି କରିପାରିବେ। Please do something. ହଁ, ମୋର ନିଶ୍ୱାସ ବନ୍ଦ ହେଇଯାଉଛି। ମୋତେ ଭଲ ଲାଗୁନି ଏଠି, ମୁଁ ଅଣନିଶ୍ୱାସୀ ହେଇଯାଉଛି।
ମ୍ୟାଡ଼ାମ।
Come in. ଏଇ, ପ୍ଲିଜ୍ ୱେଟ୍। ହଁ, ମିଷ୍ଟର ସିଂ, ଟିକେ ଧରନ୍ତୁ। ମୁଁ ତ କିଛି ଅର୍ଡର କରିନି, ଏତେ ଗୁଡ଼ା ଖାଇବା କାହିଁକି ଆଣିଛ?
ମ୍ୟାଡ଼ାମ, ସେ ଅର୍ଡ଼ର କରିଛନ୍ତି।
କିଏ?
ଆପଣ?
ହୁଁ, ମୁଁ। Thank you. କ'ଣ କରିବି କହିଲେ? ଆକ୍ଚୁଆଲି ଏଠି ତ ସେମିତି କାହା ସହିତ ଗପ କରିପାରୁନି, ଆପଣଙ୍କ ସହିତ ହିଁ ଗପ କରିପାରୁଛି। ବସିଲେ ହଁ, ସେଥିପାଇଁ ମୁଁ ଟିକେ ଆଡ୍ଡା ମାରି ଗପ କରିବାକୁ ଚାଲି ଆସିଲି।
ଆଡ୍ଡା ମାରିବାକୁ ଆସିଛନ୍ତି?
ହଁ, ଆଡ୍ଡା ମାରିବି, ଗପସପ ହେବି। କାଇଁ ସ୍ୱୟମ୍ଭୁ, ଆସ। ମିଟ୍ my husband Swayambhu. ସାଧୁ ଭାଇ, ଆସନ୍ତୁ। ଆଉ ଜଣେ ବି ଅଛନ୍ତି। କୋଉଠି? ଆସନ୍ତୁ। ତାଙ୍କୁ ବି ନେଇ ଆସନ୍ତୁ, ତାଙ୍କ ସହିତ ବି ଏଠି ବସିକି ଗପସପ ହବା।
Mister Singh, I will just get back you. ହଁ, ଆପଣମାନେ ବସନ୍ତୁ।
Thank you.
Chiranjit. ହୁଁ।
ତୁମେ ରୁହ ପ୍ଲିଜ୍। ଚିରଞ୍ଜିତ, ଏଠି ବସ ପ୍ଲିଜ୍।
ଆଚ୍ଛା, ଆପଣଙ୍କର ପିଠିର ବ୍ୟଥାଟା କେମିତି ଅଛି? ଦେଖିଲେ କିନ୍ତୁ ଆପଣ ଭାରି ଫିଟ୍ ଜଣା ପଡୁଛନ୍ତି।
ନା, କଷ୍ଟ ତ ଏବେ ବି ହେଉଛି, ଦରଜଟା ଠିକ୍ ହେଇନି। କଥା କ'ଣ କି, ଏବେ ବି ମୁଁ ଭାବିପାରୁନି ଯେ ଏଠିକି ଆସି ଏମିତି ଗୋଟେ ଘଟଣା ଘଟିଯିବ, ଡିଆର୍ ଏମିତି ଚାଲିଯିବେ।
ଆପଣଙ୍କର ଡିଅର?
ପ୍ଲିଜ୍ ଜାସ୍, ଏମିତି ଭାବେ ପିଞ୍ଚ କରନ୍ତୁନି ଆମ ସମ୍ପର୍କକୁ।
ହଁ, ନା ନା, ଆପଣ ଡିଅର ବୋଲି କହିଲେ ତ ସେଇଥିପାଇଁ।
DR stands for Deep Ranjan. DR is Deep Ranjan.
ମୁଁ ଜାଣିଛି DR is for Deep Ranjan. ତେବେ DEAR, ଏଇ ଡିଅରର କିନ୍ତୁ ଅନ୍ୟ ଗୋଟେ ମାନେ ବି ହୁଏ। What ever, ଆପଣଙ୍କ ମନଟା ଖରାପ, ମୁଁ ଆପଣଙ୍କ ମନ ଭଲ କରିବାର ଦାୟିତ୍ୱ ନେଉଛି। କଣ ସ୍ୱୟମ୍ଭୁ, କିଛି କରାଯାଉ?
ୟେସ୍, ଆମେ ଘରେ ବସିକି ବୋର୍ ହେଉଥିଲୁ, ତେଣୁ ଭାବିଲୁ ଆପଣଙ୍କୁ ନେଇକି ଟିକେ ସି ବିଚ୍କୁ ପଳେଇବୁ ଆଉ ଟିକେ ଖେଳା ଖେଳି କରିବୁ।
କ'ଣ ଖେଳିବେ ଆପଣମାନେ?
ମାନେ ଅନେକ କିଛି, କ୍ରିକେଟ, ବ୍ୟାଡମିଣ୍ଟନ, ଆହୁରି ଅନେକ କିଛି। ଆପଣଙ୍କର ପିଠିରେ ଏତେ ବଡ଼ ଆଘାତ ଲାଗିଛି, ତେଣୁ ସେଥିପାଇଁ ଆମେ ଡିସାଇଡ୍ କରୁଛୁ।
କ'ଣ?
ଆମେ ସମସ୍ତେ ମିଶିକି ଅନ୍ୟ ଗୋଟେ ଗେମ୍ ଖେଳିବା।
କୋଉ game?
Memory game.
Yes.
Memory game?
Memory game. କଣ ମିଷ୍ଟର ସିଦ୍ଧାର୍ଥ, ଆପଣଙ୍କୁ ଆସେ ତ memory game?
Yeah, I know that. ମୋ ବାପା ଓଡ଼ିଆ ଲୋକ। ମୁଁ ସେ ଫିଲ୍ମ ଦେଖିଛି, Mister Romeo.
That's great. ତାହେଲେ ତ ଆପଣ ଜାଣିଛନ୍ତି। ତାହେଲେ ଗେମ୍ଟା ଆରମ୍ଭ କରାଯାଉ। ଗରମ ଗରମ ପକୋଡ଼ା, ତା ସହିତ ଫ୍ରେଞ୍ଚ ଫ୍ରାଇ ସସ୍ ଦେଇ, ତା ସହିତ ଗରମ ଗରମ କଫି ପିଇକି ଦେଖାଯାଉ କିଏ କେତେ ବେଶୀ ଧୁରନ୍ଧର ଆଉ କାହାର ମେମୋରି କେତେ ଷ୍ଟ୍ରଙ୍ଗ। ସାଧୁ ଭାଇ, ଆପଣ ଆରମ୍ଭ କରନ୍ତୁ।
ମୁଁ? ଠିକ ଅଛି, ଆରମ୍ଭ କରାଯାଇପାରେ ବିଶ୍ୱକବିଙ୍କ ନାଁରୁ, ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର, ସତ୍ୟଜିତ ରାୟ, କୁହନ୍ତୁ।
Rabindranath Thakur, Satyajit Ray, Shakespeare.
Rabindranath Thakur, Satyajit Ray, Shakespeare, Mozart.
Rabindranath Thakur, Satyajit Ray, Shakespeare, Mozart ଆଉ ପିଆନୋ।
ଏଇ ସ୍ୱୟମ୍ଭୁ, ମୋଜାର୍ଟ ପରେ ପିଆନୋ, ଏଇଟା ଠିକ ନୁହେଁ। ମୋଜାର୍ଟ ଜଣେ ଲୋକ ସ୍ୱୟମ୍ଭୁ, ଆଉ ପିଆନୋ, ଏସବୁ ଜମା ଚଳିବନି।
ଆରେ ଆରେ, ଚଳେ ଏସବୁ, ମେମୋରି ଗେମ୍, ଭୁଲିଯିବି। ପ୍ଲିଜ୍ ପ୍ଲିଜ୍, ତମେ କଥା କୁହନି please.
Piano, okay, piano done. Rabindranath Tagore, Satyajit Ray, Shakespeare, Mozart, piano, sitar.
ହଁ, ରବୀନ୍ଦ୍ରନାଥ ଟାଗୋର, ସତ୍ୟଜିତ ରାୟ, ସେକ୍ସପିୟର, ମୋଜାର୍ଟ ଆଉ ପିଆନୋ, ସିତାର, ଯୁଗଳବନ୍ଦୀ।
ରବୀନ୍ଦ୍ରନାଥ ଠାକୁର, ସତ୍ୟଜିତ ରାୟ, ସେକ୍ସପିୟର, ତାପରେ ଅଛି ମୋଜାର୍ଟ, ତାପରେ ପିଆନୋ, ସିତାର, ଯୁଗଳବନ୍ଦୀ, ତ୍ରିତାଲ।
ତାହେଲେ କଥା ଶୁଣି ମୋର ମନେ ହେଲା, ତାହେଲେ ଆମେ ଫଳ ବି କହିପାରିବା।
ଏଇଟା ହବନି, ଏଇଟା ହବନି, ଅବଜେକ୍ସନ।
ନା ନା, କହିପାରିବ। ମେମୋରି ଗେମ୍ ସବୁ କଥା କହିପାରିବ।
Rabindranath Tagore, Satyajit Ray, Shakespeare, Mozart, piano, sitar, jugalbandi, trital, ଶ୍ରୀଫଳ।
ଶ୍ରୀଫଳ ମାନେ କ'ଣ?
ଶ୍ରୀଫଳ ମାନେ ହେଉଛି ନଡ଼ିଆ। ସତ୍ୟ, ତମେ ନା କିଛି ବି ଜାଣିନ।
ନଡ଼ିଆ ଶୁଣି ଲାଗିଲା ଶିବ। ତାହେଲେ ହେଲା Rabindranath Tagore, Satyajit Ray, Shakespeare, Mozart, piano, sitar, jugalbandi, trital, ଶ୍ରୀଫଳ, Shiva.
Rabindranath Tagore, Satyajit Ray, Shakespeare, Mozart, piano, sitar, jugalbandi, trital, ଶ୍ରୀଫଳ, ଶିବ, ଲକ୍ଷ୍ମୀ।
Rabindranath Tagore, Satyajit Ray, Shakespeare, Mozart, piano, sitar, jugalbandi, trital, ତ୍ରିଫଳ, ଶିବ, ଲକ୍ଷ୍ମୀ, ପେଚା।
Rabindranath Tagore, Satyajit Ray, Shakespeare, Mozart. I am out.
Rabindranath Tagore, Satyajit Ray, Shakespeare ଆଉ ମୋଜାର୍ଟ,